Hello everyone, Jay Jagannath. Welcome and welcome back to my channel Play Star Tutorial. ଆଜି ଆମେ ପଢ଼ିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର DSC 2 paper. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଆଜି ଆମେ ପଢ଼ିବା ବର୍ଣ୍ଣନାତ୍ମକ ବନାମ ଆଲୋଚନା ପଦ୍ଧତି। ଫାଷ୍ଟ ଆମେ ଦେଖିବା ବର୍ଣ୍ଣନା ପଦ୍ଧତି। ଶିକ୍ଷକଙ୍କ ବ୍ୟାଖ୍ୟା ବା ବର୍ଣ୍ଣନା ଉପରେ ପାଠର ସଫଳତା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ଏହି ପଦ୍ଧତି ଫଳରେ ଇତିହାସର ବିଷୟବସ୍ତୁକୁ ଶିକ୍ଷକ ବର୍ଣ୍ଣନା କରିଥାନ୍ତି। ଶିକ୍ଷାର ବିଭିନ୍ନ ସ୍ତର ଅନୁଯାୟୀ ଶିକ୍ଷକଙ୍କ ବ୍ୟାଖ୍ୟା ବା ବର୍ଣ୍ଣନା ଶୈଳୀ ଭିନ୍ନ ଭିନ୍ନ ହେବା ବାଞ୍ଛନୀୟ। ସେଥିପାଇଁ ତଳ ଶ୍ରେଣୀର ଶିକ୍ଷକ ସରଳ ଭାବରେ ଗଳ୍ପ କହିବା ପରେ ତାଙ୍କର ବର୍ଣ୍ଣନା ବା ବ୍ୟାଖ୍ୟା ଉପସ୍ଥାପିତ କରିବେ। ଉପର ଶ୍ରେଣୀରେ ଏହା କ୍ରମେ ଯୁକ୍ତିମୂଳକ ଓ ଆଲୋଚନାତ୍ମକ ହେବା ଉଚିତ। ବର୍ଣ୍ଣନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କୁ କୌଣସି ଅପ୍ରତ୍ୟକ୍ଷ ଜ୍ଞାନ ସମ୍ବନ୍ଧରେ ଧାରଣା ଦେବା ଏବଂ ଯେଉଁ ସବୁ ଐତିହାସିକ ତଥ୍ୟ ବା ଘଟଣା ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରଶ୍ନ ପଚାରି କୌଣସି ସୂଚନା ମିଳିପାରିବ ନାହିଁ, ସେ ସମ୍ପର୍କରେ ସେମାନଙ୍କୁ ଜଣାଇବା। ବର୍ଣ୍ଣନା ସମୟରେ ଶିକ୍ଷକ ମଝିରେ ମଝିରେ ଚିନ୍ତା ଓ ଯୁକ୍ତି ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରି ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଏବଂ ମନୋଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବା ଉଚିତ। ପ୍ରଶ୍ନୋତ୍ତର ବିଧି ଉପରେ ଆଧୁନିକ ଶିକ୍ଷାବିତ୍ମାନେ ଗୁରୁତ୍ୱ ଦେବା ସହିତ ବର୍ଣ୍ଣନାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବେ ଆମେ ଦେଖିବା ଆଲୋଚନା ପଦ୍ଧତି। ଆଲୋଚନା ଏକ ପ୍ରାଚୀନ ଶିକ୍ଷାଦାନ ପଦ୍ଧତି। ଏହି ପଦ୍ଧତି ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଓ ଯୁକ୍ତିତର୍କ ପାଇଁ ସୁଯୋଗ ପ୍ରଦାନ କରେ। ଜେମ୍ସଙ୍କ ମତରେ ଆଲୋଚନା ଏପରି ଏକ ସାମୂହିକ ଶିକ୍ଷଣ, ଯେଉଁଥିରେ ଶିକ୍ଷକ ଓ ଛାତ୍ର କୌଣସି ସମସ୍ୟା ସମ୍ବନ୍ଧରେ ବାକ୍ୟାଳାପ କରନ୍ତି। ସ୍ୱାଧୀନ ଭାବରେ ମତର ଆଦାନ ପ୍ରଦାନ ଦ୍ୱାରା ସତ୍ୟର ଅନ୍ୱେଷଣ କରାଯାଏ। ଆଲୋଚନା ସାଧାରଣ ବାକ୍ୟ ବିନିମୟ ନୁହେଁ, ଏହା ଏକ ସ୍ୱତନ୍ତ୍ର ପ୍ରକାରର ଆଳାପ ଓ ଆଲୋଚନା। ଏଥିରେ ସାଧାରଣ କଥାବାର୍ତ୍ତା ଅଧିକ ବିସ୍ତୃତ ଓ ବିବେକଯୁକ୍ତ ବିଚାରର ରୂପ ନେଇଥାଏ। ଇତିହାସ ଶିକ୍ଷାଦାନର ଏକ ପଦ୍ଧତି ଭାବରେ ଆଲୋଚନାକୁ ବିଭିନ୍ନ ଭାବରେ ବ୍ୟବହାର କରାଯାଇଥାଏ। ଏହି ପଦ୍ଧତି ଅନୁସାରେ ସ୍ମରଣ, କଥୋପକଥନ ଏବଂ ଭାଷଣ ଏହି ତିନୋଟିର ମୌଳିକ ତତ୍ତ୍ୱ ରହିଅଛି। ଏଥିରେ ପ୍ରଥମେ ବିଷୟବସ୍ତୁକୁ ଉପସ୍ଥାପନ କରାଯାଏ, ତାପରେ ପରାମର୍ଶ ଏବଂ ପରେ ସାରାଂଶ ଲିଖନ କରାଯାଏ। ଉଚ୍ଚ ଶ୍ରେଣୀ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଏହି ବର୍ଣ୍ଣନାମୂଳକ ବନାମ ଆଲୋଚନା ପ୍ରଣାଳୀ ଶିକ୍ଷକ ଶିକ୍ଷାଦାନ ପ୍ରକ୍ରିୟା ଓ ଛାତ୍ରଛାତ୍ରୀମାନଙ୍କ ସକ୍ରିୟ ଅଂଶଗ୍ରହଣ କରିବା ଉପରେ ଯଥେଷ୍ଟ ପରିସର ଯୋଗାଏ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ସମସ୍ୟାକୁ କେନ୍ଦ୍ର କରି ଏଥିରେ ମତ ବିନିମୟ କରାଯାଏ। ଆଲୋଚନାରେ ଉଭୟ ଛାତ୍ର ଓ ଶିକ୍ଷକ ପ୍ରତ୍ୟକ୍ଷ ଅଂଶଗ୍ରହଣ କରନ୍ତି। ପ୍ରତ୍ୟେକ ଦିଗ ଉପରେ ସମାନ ଦୃଷ୍ଟି ଦିଆଯାଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ। ପ୍ରଶ୍ନ ଓ ଉତ୍ତର, ତର୍କ ବିତର୍କ ମାଧ୍ୟମରେ ମତ ବିନିମୟ ପାଇଁ ଏହା ସୁଯୋଗ ଯୋଗାଏ। ଏହା ଏକ ଦଳୀୟ କାର୍ଯ୍ୟକଳାପ। ଏବେ ଆମେ ଦେଖିବା ଏହାର ଉଦ୍ଦେଶ୍ୟ କ'ଣ। ଫାଷ୍ଟରେ ଆମର ଅଛି ନୂତନ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତି ନିମନ୍ତେ। ସେକେଣ୍ଡରେ ଅଛି ଭବିଷ୍ୟତ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବା ନିମନ୍ତେ। ଥାର୍ଡ଼ରେ ଆମର ଅଛି ବିଭିନ୍ନ ଦୃଷ୍ଟିକୋଣରୁ ବ୍ୟକ୍ତି ତଥା ଘଟଣା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଫୋର୍ରେ ଆମର ଅଛି କୌଣସି ଧାରଣାକୁ ଅଧିକରୁ ଅଧିକତର ସ୍ପଷ୍ଟ କରିବା ପାଇଁ। ଫିଫ୍ଥରେ ଆମର ଅଛି ପ୍ରଗତିକୁ ମୂଲ୍ୟାୟନ କରିବା ପାଇଁ। ଇତିହାସର ଶିକ୍ଷାଦାନରେ ମାଧ୍ୟମିକ ଶ୍ରେଣୀରେ ଆଲୋଚନା ପ୍ରଣାଳୀ ଅବଲମ୍ବନ କରିବା ବେଳେ ମୁଖ୍ୟ ବିଷୟ ସହିତ ଆନୁଷଙ୍ଗିକ ବିଷୟବସ୍ତୁ, ଉପକାର, ଅପକାର, ଫଳାଫଳ, ସମ୍ଭାବ୍ୟ ଫଳାଫଳ ଇତ୍ୟାଦି ପ୍ରତ୍ୟେକ ଦୃଷ୍ଟିରୁ ଆଲୋଚନା କରାଯିବା ଉଚିତ। ଏବେ ଆମେ ଜାଣିବା ତା'ର ଉପକାର କ'ଣ। ଉଚ୍ଚ ଶ୍ରେଣୀ ପାଇଁ ଏହା ଏକ ଫଳପ୍ରଦ ପ୍ରଣାଳୀ। ସେକେଣ୍ଡରେ ଆମର ଅଛି କୌଣସି ସତ୍ୟ ବା ଘଟଣାକୁ ସ୍ପଷ୍ଟ ଭାବରେ ଆଲୋଚନା କରିବାକୁ ସହାୟକ ହୋଇଥାଏ। ଥାର୍ଡ଼ରେ ଆମର ଅଛି ଛାତ୍ରଛାତ୍ରୀଙ୍କର ଚିନ୍ତାଧାରାକୁ ସ୍ପଷ୍ଟ କରିଥାଏ। ଫୋର୍ରେ ଆମର ଅଛି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଏଡ଼ାଇ ଘଟଣାର ସାମାଜିକ ବୋଧତା ବୃଦ୍ଧି କରିବାରେ ସହାୟକ ହୋଇଥାଏ।
ଫିଫ୍ଥରେ ଆମର ଅଛି, ଏହା ଦଳୀୟ ମନୋଭାବ ବୃଦ୍ଧି କରିବାରେ ସାହାଯ୍ୟ କରେ। ସିକ୍ସରେ ଆମର ଅଛି, ଅସାଧାରଣ ବ୍ୟକ୍ତିତ୍ୱ, ମେଧାବୀ ତଥା ବାକ୍ ଶକ୍ତି ସମ୍ପନ୍ନ ଛାତ୍ରଙ୍କୁ ଆବିଷ୍କାର କରିବାରେ ସାହାଯ୍ୟ କରେ। ସେଭେନରେ ଆମର ଅଛି, ଛାତ୍ରଛାତ୍ରୀଙ୍କଠାରେ ଆତ୍ମମୂଲ୍ୟାୟନ ବୃଦ୍ଧି କରିଥାଏ। ଏବେ ଆମେ ଜାଣିବା ତା'ର ଦୋଷ ଦୁର୍ବଳତା। ଫାର୍ଷ୍ଟରେ ଆମର ଅଛି, ଏହି ପଦ୍ଧତି ଶିକ୍ଷାଦାନ ସମୟ ସାପେକ୍ଷ। ସେକେଣ୍ଡରେ ଅଛି, କମ୍ ବୁଦ୍ଧିମାନ ପିଲା ଏହାଦ୍ୱାରା ଉପକୃତ ହୋଇପାରନ୍ତି ନାହିଁ। ଥାର୍ଡ଼ରେ ଅଛି, ଏହି ପଦ୍ଧତି ନିମ୍ନ ଶ୍ରେଣୀଙ୍କ ପାଇଁ ଉପଯୋଗୀ ନୁହେଁ। ଫୋର୍ରେ ଆମର ଅଛି, ଏହି ପଦ୍ଧତି ଅଳ୍ପ ଛାତ୍ର ବିଶିଷ୍ଟ ଶ୍ରେଣୀ ପାଇଁ ପ୍ରକୃଷ୍ଟ ହୋଇଥିବାରୁ ଆମ ଦେଶର ଶ୍ରେଣୀଗୃହ ପାଇଁ ଏହି ପଦ୍ଧତି ଉପଯୁକ୍ତ ନୁହେଁ। ତ ଏ ଥିଲା ଆମର ବର୍ଣ୍ଣନାତ୍ମକ ବନାମ ଆଲୋଚନା ପଦ୍ଧତି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଭିନୟ ପଦ୍ଧତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ ବି କରିବେ। Thanks for watching.